ସକ୍ରିୟ ହେଲା ମୌସୁମୀ। ରାଜଧାନୀରେ ଘଡ଼ଘଡ଼ି ସହ ମୂଷଳଧାରାରେ ବର୍ଷା ଜାରି। ଜାତୀୟ ରାଜପଥ ଉପରେ ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ପାଣି। ଗାଡ଼ି ଚଳାଚଳ ଠପ୍। ଆସନ୍ତା 5 ଦିନ ଯାଏ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଓଡ଼ିଶା ହେବ ମଦମୁକ୍ତ, ବନ୍ଦ ହେବ ମଦ ଦୋକାନ। ସାମାଜିକ ସୁରକ୍ଷା ମନ୍ତ୍ରୀ କହିଲେ, ଓଡ଼ିଶାକୁ ନିଶାମୁକ୍ତ କରିବାକୁ ଅଣ୍ଟା ଭିଡ଼ିଲେଣି ସରକାର। ବିହାର ସମେତ ଅନେକ ରାଜ୍ୟରେ ବନ୍ଦ ହୋଇଛି ମଦ। ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିବାକୁ ଧମକ ଦେବା ଘଟଣା। ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘରେ ପହଞ୍ଚିଲା ପୋଲିସ। କ୍ୟାପିଟାଲ ଥାନା ପକ୍ଷରୁ ଆରମ୍ଭ ହେଲା ଛାନଭିନ। ଅଷ୍ଟାଦଶ ଲୋକସଭାର ବାଚସ୍ପତି ହେଲେ ଓମ୍ ବିର୍ଲା। ଇଣ୍ଡି ମେଣ୍ଟ ପ୍ରାର୍ଥୀ କେ ସୁରେଶଙ୍କୁ ବାଚନିକ ଭୋଟରେ କଲେ ପରାସ୍ତ। କ୍ରମାଗତ ଦ୍ୱିତୀୟ ଥର ପାଇଁ ଦାୟିତ୍ୱ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସଂସଦରେ ରୋଚକ ଦୃଶ୍ୟ। ହାତ ମିଳାଇଲେ ପ୍ରଧାନମନ୍ତ୍ରୀ ମୋଦି ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅଷ୍ଟାଦଶ ଲୋକସଭାର ନବନିର୍ବାଚିତ ବାଚସ୍ପତି ଓମ୍ ବିର୍ଲାଙ୍କୁ ସ୍ୱାଗତ ବେଳେ ଦେଖିବାକୁ ମିଳିଲା ଏହି ଚିତ୍ର। ବଢ଼ିଲା ସଂସଦର ଗରିମା। ପ୍ୟାରିସ୍ ଅଲିମ୍ପିକ୍ସକୁ ନେଇ ବଡ଼ ଖବର। ଏଥର ପ୍ୟାରିସ୍ ଅଲିମ୍ପିକ୍ସରେ ରହିବ ପ୍ରଥମ ଇଣ୍ଡିଆ ହାଉସ୍। ଭାରତୀୟ ରଙ୍ଗରେ ରଙ୍ଗୀନ ହେବ ପ୍ୟାରିସ୍ ଅଲିମ୍ପିକ୍ସ। ରିଲାଏନ୍ସ ଫାଉଣ୍ଡେସନ ଆଇଓଏର ମିଳିତ ପ୍ରୟାସ, ଘୋଷଣା କଲେ ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ।